Hello everyone, welcome back to Revise Study. Today I discuss about class 5 English part 2 of lesson 4 of follow-up lesson Frogs at School. ତ ଏଠାରେ ଆମେ ଜାଣିଛୁ frogs mean ବେଙ୍ଗମାନେ, ସ୍କୁଲ ମିନ୍ ବିଦ୍ୟାଳୟ। ତ ବିଦ୍ୟାଳୟରେ ବେଙ୍ଗମାନେ, ତ ତାଙ୍କ ବିଷୟରେ ଏକ ସୁନ୍ଦର ପୋଏମଟି ପଢ଼ିବା। ତ ପୂର୍ବରୁ ଆମେ ପଢ଼ିଥିଲୁ ବେଙ୍ଗମାନଙ୍କ ବିଷୟରେ ତାର ମେନ୍ ଲେସନରେ। ତ ତାର ଅନୁସୃତ ବା ଫଲୋଅପ୍ ଲେସନଟି ବେଙ୍ଗମାନଙ୍କ ବିଷୟରେ ଏକ ସୁନ୍ଦର ପୋଏମଟି ଉପସ୍ଥାପନା କରିଛନ୍ତି କବି। ତ ଚାଲନ୍ତୁ ପୋଏମଟିକୁ ପଢ଼ିବା। 20 froggies went to school down beside a rushy pool. 20 little coats of green, 20 vests all white and clean. We must be in time, said they. First we study, then we play. That is how we keep the rule when we froggies go to school. ତ ବର୍ତ୍ତମାନ ବୁଝିବା ଫାର୍ଷ୍ଟ ଲାଇନକୁ କ'ଣ ଅଛି। 20 froggies went to school. ତ ଏଠାରେ 20 ମିନ୍ 20, ଫ୍ରଗିଜ୍ ମିନ୍ ବେଙ୍ଗ ଛୁଆମାନେ, ତ ସ୍କୁଲ ମିନ୍ ବିଦ୍ୟାଳୟ। ତ 20ଟି ବେଙ୍ଗ ଛୁଆ ବିଦ୍ୟାଳୟକୁ ଗଲେ। ନେକ୍ସଟ କ'ଣ ଅଛି? Down beside a rushy pool. ତ ଏଠାରେ ବିସାଇଡ୍ ମିନ୍ ପାର୍ଶ୍ୱରେ, ରସି ମିନ୍ସ ଦଳପୂର୍ଣ୍ଣ, ପୁଲ୍ ମିନ୍ ପୋଖରୀ। ତ ପାର୍ଶ୍ୱରେ ଥିବା ଦଳପୂର୍ଣ୍ଣ ପୁଷ୍କରଣୀକୁ। ତ ତମେ ଜାଣିଛ ବେଙ୍ଗମାନଙ୍କ ବିଦ୍ୟାଳୟ କେଉଁଠି? ତ ଏଇ ପଏମରେ ବେଙ୍ଗମାନଙ୍କ ବିଦ୍ୟାଳୟ ହେଉଛି ସେଇ ଗୋଟିଏ ଦଳପୂର୍ଣ୍ଣ ପୁଷ୍କରଣୀରେ। ତ ତୁମେ ଜାଣିପାରିଲ ବେଙ୍ଗ ଛୁଆମାନେ କେଉଁଠି ଗଲେ? ସେଇ ଦଳପୂର୍ଣ୍ଣ ପୁଷ୍କରଣୀ ବା ତାଙ୍କ ବିଦ୍ୟାଳୟକୁ। 20 little coats of green means 20ଟି ଶାଗୁଆ ରଙ୍ଗର ଛୋଟ ଛୋଟ କୋଟ୍। ତ ତୁମେ ଜାଣିଥିବ ବେଙ୍ଗ ଦୁଇ ପ୍ରକାରର, ତ କିଛି ଦେଖାଯାଆନ୍ତି ଶାଗୁଆ ରଙ୍ଗର ଆଉ କିଛି ଧଳା ରଙ୍ଗର ଦେଖାଯାଆନ୍ତି। ତ ସେଇ ଶାଗୁଆ ରଙ୍ଗର ବେଙ୍ଗ ଛୁଆମାନଙ୍କୁ କବି ଏଠାରେ ଗ୍ରୀନ୍ ବା ଶାଗୁଆ ରଙ୍ଗର କୋଟ୍ ପରିଧାନ କରିଛନ୍ତି ଭଳିଆ ତୁଳନା କରିଛନ୍ତି। ନେକ୍ସଟ କ'ଣ ଅଛି? 20 vest all white and clean. ତ ଏଠାରେ ଭେଷ୍ଟ ମିନ୍ ଇନର ୱେୟାର, ମାନେ ସାର୍ଟ ଭିତରେ ପିନ୍ଧିଥିବା ବା ଗଞ୍ଜି ଗୁଡ଼ିକ। ହ୍ୱାଇଟ୍ ମିନ୍ ଧଳା, କ୍ଲିନ୍ ମିନ୍ ସଫା। ତ 20ଟି ସଫା ଧଳା ଗଞ୍ଜି। ତ ତୁମେ ଦେଖିଥିବ କିଛି ବେଙ୍ଗ ଛୁଆମାନେ ସଫା ବା ଧଳା ଦେଖାଯାଆନ୍ତି। ତ କବି ଏଠାରେ ଧଳା ସଫା ଗଞ୍ଜି ପରିଧାନ କରିଥିବାର ତାଙ୍କ ସହ ତୁଳନା କରିଛନ୍ତି। ନେକ୍ସଟ କ'ଣ ଅଛି? We must be in time, said they. ଆମେ ନିଶ୍ଚିତ ଠିକ୍ ସମୟରେ ପହଞ୍ଚିବା, ସେମାନେ କହିଲେ। ତ ଏଠାରେ ଦେ ମିନ୍ସ ସେମାନେ, ସେମାନେ ହେଉଛନ୍ତି ବେଙ୍ଗ ଛୁଆମାନେ। ନେକ୍ସଟ କ'ଣ ଅଛି? First we study and then we play means ପ୍ରଥମେ ଆମେ ପଢ଼ିବା, ଦେନ୍ ପରେ ଆମେ ଖେଳିବା। କିଏ କହୁଛି? ସେଇ ବେଙ୍ଗ ଛୁଆମାନେ କହୁଛନ୍ତି। ନେକ୍ସଟ କ'ଣ ଅଛି? That is how we keep the rule means ଏହିପରି ଆମେ ନିୟମ ରକ୍ଷା କରିବା, ସେଇ ବେଙ୍ଗ ଛୁଆମାନେ କହୁଛନ୍ତି। Then we froggies go to school, ଯେତେବେଳେ ଆମେ ବେଙ୍ଗ ଛୁଆମାନେ ବିଦ୍ୟାଳୟକୁ ଯାଉ। ତ ପଏମଟି ପଢ଼ି ବହୁତ ଭଲ ଲାଗିଲା। ତ ଏଠାରେ ପୋଏଟ୍ ବେଙ୍ଗ ଛୁଆମାନେ କିପରି ବିଦ୍ୟାଳୟକୁ ଯାଉଛନ୍ତି, ତାଙ୍କ ବିଦ୍ୟାଳୟ କେଉଁଠି ଏବଂ ତାଙ୍କର ୟୁନିଫର୍ମ କିଭଳି ସେମାନେ ପରିଧାନ କରୁଛନ୍ତି ତାହା ମଧ୍ୟ ଉପସ୍ଥାପନା କରିଛନ୍ତି। ତାପରେ ବେଙ୍ଗ ଛୁଆମାନେ ତାଙ୍କର ଟାଇମ୍ ଟେବୁଲ୍ ଅନୁସାରେ ପାଠପଢ଼ା ସାରି ପୁଣି ଖେଳନ୍ତି, ପୁଣି ଖେଳି ସାରି ନିୟମକୁ ଅବଲମ୍ବନ କରି ବେଙ୍ଗ ଛୁଆମାନେ ପୁଣି ଘରକୁ ଫେରି ଆସନ୍ତି। ତ ଛୋଟିଆ ପଏମଟି ତ ବହୁତ ଭଲ ହେଇଛି। ତ ପଏମଟିର ଆଉ କିଛି ଡିଫିକଲ୍ଟ ୱାର୍ଡ଼ ଯେଉଁଗୁଡ଼ା ତୁମେ ବୁଝିପାରୁନ, ସେଇଗୁଡ଼ାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ସେଇଠୁ ଯାଇକି ଡାଇରେକ୍ଟଲି ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ୟାର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.